ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ। ମାମଲାର ତଦନ୍ତକାରୀ ଅଧିକାରୀ ଭାବରେ ସେ ଦାୟିତ୍ୱ ତୁଲାଇବେ। ସେ ଗୋଳନ୍ଥରା ଥାନା ଯାଇ ମାମଲାର ସବୁ କାଗଜପତ୍ରକୁ ହାତକୁ ନେବେ। ବ୍ରହ୍ମପୁର ପୋଲିସ ପ୍ରାଥମିକ ଭାବରେ ତଦନ୍ତ କରୁଥିଲେ। ଏନେଇ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚର ଜଣେ ଏସ୍ପି ମନିଟର କରିବେ। ସେପଟେ ଏହି ଘଟଣାରେ ସିଲିକନ୍ ସିଇଓ ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଏସ୍ଆଇ ପରୀକ୍ଷା ପାଇଁ ଆଇଟିଆଇ ଲିମିଟେଡ୍କୁ ଦାୟିତ୍ୱ ଦେଇଥିଲା। ଆଇଟିଆଇ ସିଲିକନ୍ ସଂସ୍ଥାକୁ ଦାୟିତ୍ୱ ଦେଲା। ସିଲିକନ୍ ସଂସ୍ଥା ପଞ୍ଚ ସଫ୍ଟକୁ ସବ୍ କଣ୍ଟ୍ରାକ୍ଟ ଦେଲା ଏବଂ ସିଲିକନ୍ରୁ ସବ୍ କଣ୍ଟ୍ରାକ୍ଟ ନେଇଥିବା ପଞ୍ଚ ସଫ୍ଟ ମାଲିକ ଶଙ୍କର ପୃଷ୍ଟିକୁ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। ପଞ୍ଚ ସଫ୍ଟ ଅଫିସ ସିଲ୍ କରାଯାଇଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ଶଙ୍କର ପୃଷ୍ଟିଙ୍କୁ କିଙ୍ଗପିନ୍ ବୋଲି କୁହାଯାଉଛି। ଶଙ୍କରର ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣ ସାହିରେ, କିନ୍ତୁ ସେ ଅଧିକାଂଶ ସମୟ ଭୁବନେଶ୍ୱରରେ ରହୁଥିଲା। ଏବେ ଶଙ୍କର ଫେରାର ରହିଛି। ମିଡଲ ମ୍ୟାନ୍ ମୁନା ମହାନ୍ତି ମଧ୍ୟ ଫେରାର। ମୁନାର ଘର ଖୋର୍ଦ୍ଧା ଜିଲ୍ଲା କଳାପଥର ଗାଁରେ। ଘଟଣାରେ ଆହୁରି 10ରୁ 12 ଦଲାଲ ଥିବା ସନ୍ଦେହ କରାଯାଉଛି। ସବୁଠାରୁ ବଡ଼ କଥା ଏଇଆ କି କିଏ ଥିଲା କିଙ୍ଗପିନ୍? ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସୁଛି। ଗତ 1 ତାରିଖରେ ଗିରଫ ହୋଇଥିଲେ 114 ଆଶାୟୀଙ୍କ ସମେତ 3 ଦଲାଲ। ସେମାନଙ୍କୁ ଆନ୍ଧ୍ରର ବିଜୟନଗରମକୁ ବସ୍ରେ ନିଆଯିବା ବେଳେ ବ୍ରହ୍ମପୁର ପୋଲିସ ଧରିଥିଲା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲା ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ବର୍ତ୍ତମାନ ସମୟରେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ଆହୁରି ଆଗକୁ ବଢ଼ିବ।
ଦେଖନ୍ତୁ, ବିଧିବଦ୍ଧ ଭାବେ ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଡିଏସ୍ପି ରତ୍ନପ୍ରଭା ଶତପଥୀ ଆଉ କିଛି ସମୟ ପରେ ବ୍ରହ୍ମପୁର ପୋଲିସ ଅନ୍ତର୍ଗତ ଗୋଳନ୍ଥରା ଥାନାକୁ ଯାଇକି ସେଠିକି ଯୋଉ ମାମଲା ରୁଜୁ ହୋଇଛି, ସବୁ କାଗଜପତ୍ର ଗୋଳନ୍ଥରା ଥାନା ଆଇଆଇସିଙ୍କ ଠାରୁ ଗ୍ରହଣ କରିବେ। ଏହାପରେ ସେଠାରେ ମଧ୍ୟ ପଚରାଉଚରା କରିବେ। ବ୍ରହ୍ମପୁର ଏସପି ଶ୍ରବଣ ବିବେକ ଏମଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ, କାରଣ ବ୍ରହ୍ମପୁର ପୋଲିସ ହିଁ ପ୍ରଥମେ ଏ ଘଟଣାରେ 114 ପରୀକ୍ଷାର୍ଥୀଙ୍କୁ, ଆଶାୟୀ ପରୀକ୍ଷାର୍ଥୀ ଓ 3 ଦଲାଲଙ୍କୁ ଗିରଫ କରି ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଏଇ ତଦନ୍ତ ଆଗକୁ ବଢିବ। ୟାର ଯୋଉ ମନିଟରିଂ ଦାୟିତ୍ୱ ଅନିଲ ବେଉରିଆ କ୍ରାଇମବ୍ରାଞ୍ଚ ଏସପି କରୁଛନ୍ତି। ଏହା ସହ ଆପଣ ଜାଣିଛନ୍ତି, ଏଇ ଇତିମଧ୍ୟରେ ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର ଓ ଗଞ୍ଜାମ ଓ ରାଜ୍ୟ ବାହାରେ ମଧ୍ୟ, ଆନ୍ଧ୍ରପ୍ରଦେଶର ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି, ଚଢାଉ କରୁଛି। ଯୋଉ ପଞ୍ଚସଫ୍ଟ ଯୋଉ ରହିଛି, ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଶଙ୍କର ପୃଷ୍ଟିର ତାର ଯୋଉ ଅଫିସ ରହିଛି, ତାକୁ ମଧ୍ୟ, ଭୁବନେଶ୍ୱର ଅଫିସ, ତାକୁ ମଧ୍ୟ ଚଢାଉ କରିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ହାର୍ଡ ଡିସ୍କ ଓ ଅନ୍ୟାନ୍ୟ ଡିଜିଟାଲ ଏଭିଡେନ୍ସ ମଧ୍ୟ ସଂଗ୍ରହ କରିବା ସହିତ ଅଫିସ ସିଲ୍ ହେଇଛି। ସେଇଭଳି ଭାବରେ ଯୋଉ ସିଲିକନ ଯୋଉ ଟେକ୍ ଲ୍ୟାବ ଯୋଉ ରହିଛି, ଯୋଉଥିରେ କି ସୁରେନ୍ଦ୍ର କୁମାର ନାୟକ ଯିଏ ରହିଛନ୍ତି ତାଙ୍କର ସିଇଓ, ତାଙ୍କୁ ମଧ୍ୟ ଗତକାଲି ମାରାଥନ ପଚରାଉଚରା କରାଯାଇଛି ଓ ସେ ବର୍ତ୍ତମାନ
ବିଲକୁଲ, ମାରାଥନ ପଚରାଉଚରା କରାଯାଉଛି। ସିଇଓ ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି, କିନ୍ତୁ ପ୍ରାଥମିକତା ବର୍ତ୍ତମାନ ସମୟ ରହିବ ଶଙ୍କର ଯିଏ ଫେରାର ଅଛି, ମିଡିଲ ମ୍ୟାନ୍ ଯିଏ ମୁନା ମହାନ୍ତି କଥା କୁହାଯାଉଛି ସେ ମଧ୍ୟ ଫେରାର ଅଛି। ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ତଦନ୍ତ ଆହୁରି ଜୋରଦାର ହେବ।
ନିଶ୍ଚିତ ଭାବରେ ଏଇ ଯୋଉ ପରୀକ୍ଷାର୍ଥୀଙ୍କୁ କେବଳ ଏମାନେ ଗିରଫ କଲେ, କିନ୍ତୁ ୟା ପଛର ଯିଏ ମାଷ୍ଟର ମାଇଣ୍ଡ ରହିଛି ସେମାନଙ୍କୁ କେବେ ଗିରଫ କରିବ ତା ଉପରେ ନଜର ରହିଛି। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି, ବ୍ରହ୍ମପୁର ପୋଲିସ ମଧ୍ୟ ସହାୟତା କରୁଛି। ତେବେ ଏଠି ବଡ ପ୍ରଶ୍ନ ଉଠୁଛି, ଏଥିରେ ବଡିଆଙ୍କ ଲିଙ୍କ ମଧ୍ୟ ଆସୁଛି। ତ ଏଇ 6 ମାସ ଭିତରେ ଦୁଇ ଦୁଇ ଥର ଏହି ପରୀକ୍ଷା ବନ୍ଦ ହୋଇଛି। ଗତ ମାର୍ଚ୍ଚରେ ଯେତେବେଳେ ରିଚ୍ ମାଇଣ୍ଡ ବୋଲି ଗୋଟେ ସଂସ୍ଥାକୁ ଦିଆଯାଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ, ସେଥିରେ ଜାଲିଆତି ଅଭିଯୋଗ ଯେତେବେଳେ ଆସିଲା, ସେ ଠିକ ଦିନକ ପୂର୍ବରୁ ବାତିଲ ହୋଇଥିଲା। ଠିକ ସେଇଭଳି ଭାବରେ ବର୍ତ୍ତମାନ ସିଲିକନକୁ ଆଇଟିଆଇ ବୋଲି ଯୋଉ ସଂସ୍ଥା ରହିଛି ତାକୁ ଦେଇଥିଲା, ସିଲିକନ ତାକୁ ସବଲେଟ ଦେଲା, ସିଲିକନକୁ ପୁଣି ସିଲିକନ ଦେଲା ପଞ୍ଚସଫ୍ଟକୁ। ତ ଏଇ ତିନୋଟି ସଂସ୍ଥା ଯେତେବେଳେ ପ୍ରଶ୍ନପତ୍ର ଦାୟିତ୍ୱ ନେଲେ, ବର୍ତ୍ତମାନ ଯେତେବେଳେ ଅଭିଯୋଗ ଆସିଲା, ବର୍ତ୍ତମାନ ମଧ୍ୟ ପରୀକ୍ଷା ସ୍ଥଗିତ ରହିଛି। ଦୁଇ ଦୁଇ ଥର 6 ମାସ ଭିତରେ ଏ ପରୀକ୍ଷା ସ୍ଥଗିତ ରହିଛି।
6 ମାସ ଭିତରେ ଦୁଇ ଦୁଇ ଥର ପରୀକ୍ଷା ସ୍ଥଗିତ ହେବା ଏବଂ ଯେଉଁଭଳି ଭାବରେ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏଇ ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ତାଙ୍କ ସିଲିକନର ସିଇଓ ସୁରେଶ ନାୟକକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି। ଅନ୍ୟପଟେ ଶଙ୍କର ଯିଏକି କିଙ୍ଗପିନ୍ କୁହାଯାଉଛି, ଯଦିଓ ତା ତାକୁ ସେ ମଧ୍ୟ ଫେରାର ଅଛି, ତାକୁ ଧରିବା ପାଇଁ ତଦନ୍ତ ଆହୁରି ବଢ଼ିବ। ମିଡିଲ ମ୍ୟାନ୍ ମୁନା ମହାନ୍ତିକୁ ମଧ୍ୟ ପୋଲିସ ଖୋଜୁଛି ବର୍ତ୍ତମାନ ସମୟରେ ଏବଂ ବଡ଼ ବଡ଼ିଆ କାହାର ସମ୍ପୃକ୍ତି ରହିଛି ତାହା ମଧ୍ୟ ଖୋଜିବ ପୋଲିସ। ଏବଂ ଏହା ଭିତରେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ତାଙ୍କ ତତ୍ତ୍ୱାବଧାନରେ ତଦନ୍ତ ଏବେ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିବାରୁ।